ହ୍ୟାଲୋ ଫ୍ରେଣ୍ଡସ୍, ପବିତ୍ର ଗୁରୁ ଦିବସରେ ୟୁନିକ୍ ଆଉଟ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଯେ ଆଜି ଆପଣମାନେ ଦେଖିପାରିବେ ଯେ ଆମ ବିଦ୍ୟାଳୟରେ କେମିତି ଗୁରୁ ଦିବସ ପାଳନ କରାଯାଉଛି ଏବଂ ପିଲାମାନଙ୍କର ଉତ୍ସାହ ଏବଂ ଶିକ୍ଷକମାନଙ୍କର ଉତ୍ସାହ। ତେଣୁ ଆଜିର ଦିନଟି ଏକ ପବିତ୍ର ଦିନ, ଯାହାକି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କର ପବିତ୍ର ଜନ୍ମତିଥି। ତେଣୁ ଏହି ଦିବସକୁ ପିଲାମାନେ କେମିତି ହସ ଖୁସିର ସହିତ ପାଳନ କରୁଛନ୍ତି ଏବଂ ଗୁରୁ ଶିଷ୍ୟଙ୍କର ସମ୍ପର୍କକୁ ନେଇ ସେମାନେ ଯେଉଁଭଳିଆ ବକ୍ତବ୍ୟ ରଖୁଛନ୍ତି, ତେଣୁ ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ଏହି ଭିଡ଼ିଓରେ ଦେଖିପାରିବା। ତାହେଲେ ଦେଖନ୍ତୁ, ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଆମର
ଆଜି ପବିତ୍ର ଗୁରୁ ଦିବସରେ ପ୍ରଥମେ ଆମର ମହାନ ଗୁରୁ ସର୍ବପଲ୍ଲୀ ଡକ୍ଟର
ସମସ୍ତ ପ୍ରସ୍ତୁତି ସରିଯାଇଛି। ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି।
ରାଧାକୃଷ୍ଣ ତାଙ୍କୁ ଆଗ ପୂଜା କରିବା ପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ।
ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯେ ବିଦ୍ୟାଳୟରେ ଆମେ କେମିତି ପାଳନ କରୁ।
ତେଣୁ ସମସ୍ତେ ନୀରବତା ରକ୍ଷା କରିବ, ହେଲା।
ତେଣୁ ଆସନ୍ତୁ, ପ୍ରଥମେ ସେଇ ମହାନ ଗୁରୁ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ତାଙ୍କୁ ପୂଜା ଅର୍ଚ୍ଚନା କରିବା ଏବଂ ତାଙ୍କର ପୂଜା ପରେ ଆମର ଅବଶିଷ୍ଟ କାର୍ଯ୍ୟକ୍ରମକୁ ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ ଯେ ବର୍ତ୍ତମାନ ଦେଖନ୍ତୁ, ପୂଜା କାର୍ଯ୍ୟ ଆଗେଇ ଚାଲିଛି। ତେଣୁ ଏଇ ମହାନ ଗୁରୁ ଯିଏକି ତାଙ୍କର ଜୀବନରେ ପ୍ରଥମେ ଶିକ୍ଷକତା କରିଥିଲେ ଏବଂ ସେଇ ଶିକ୍ଷକରୁ ସେ ଦେଶର ସବୁଠାରୁ ସର୍ବୋଚ୍ଚ ପଦବୀ ରାଷ୍ଟ୍ରପତି ହୋଇଥିଲେ, ଯିଏକି ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଏବଂ ଭାରତର ପ୍ରଥମ ଉପରାଷ୍ଟ୍ରପତି। ଏବଂ ସେଇ ମହାନ ଗୁରୁଙ୍କ ଉଦ୍ଦେଶ୍ୟରେ ଯେତେବେଳେ ତାଙ୍କର ଶିଷ୍ୟମାନେ ତାଙ୍କର ଜନ୍ମଦିନକୁ ପାଳନ କରିବାକୁ ଯେତେବେଳେ ଚାହିଁଲେ, ସେତେବେଳେ ସେ ମନା କରିଦେଇଥିଲେ ଏବଂ କହିଥିଲେ, ଯଦି ତୁମେ ପାଳନ କରିବାକୁ ଚାହୁଁଛ, ତାହେଲେ ମୋ ଜନ୍ମଦିନକୁ ପାଳନ କରିବା ଅପେକ୍ଷା ତୁମେ ସେଇ ଦିନକୁ ଗୁରୁଦିବସ ଭାବରେ ପାଳନ କର, ଯାହାକି ସମଗ୍ର ଗୁରୁଜାତି ପ୍ରତି ଇଏ ତୁମର ସମ୍ମାନ ରହିବ। ତେଣୁ ସେଇ ଦିନଠାରୁ, ଅର୍ଥାତ୍ 1962 ମସିହା ଠାରୁ ସର୍ବଭାରତୀୟ ସ୍ତରରେ ଏହି ସେପ୍ଟେମ୍ବର ମାସ 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରାଯାଉଛି ଏବଂ ଗୁରୁ ଶିଷ୍ୟଙ୍କର ସମ୍ପର୍କକୁ ଏଠି ଆଲୋଚନା କରାଯାଏ। ତେଣୁ ଯାହାଦ୍ୱାରା ପିଲା ବା ଛାତ୍ରଛାତ୍ରୀ ଗୁରୁ ଶିଷ୍ୟଙ୍କର ସମ୍ପର୍କକୁ ଭଲ ଭାବରେ ବୁଝିପାରିବା ସହିତ ସେମାନଙ୍କଠାରୁ ପାଉଥିବା ଜ୍ଞାନକୁ ନେଇ ସେ ବଡ଼ ମଣିଷ ହେଇପାରିବେ, ଜଣେ ଭଲ ମଣିଷ ହେଇପାରିବେ। ତେଣୁ ଦେଖନ୍ତୁ, ବର୍ତ୍ତମାନ ସେଇ ମହାନ ଗୁରୁଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଯଦିଚ ସେ ଆଜି ଆମ ପାଖରେ ନାହାନ୍ତି, ତଥାପି ତାଙ୍କୁ ଆମେ ମନେ ରଖୁଛୁ।
ଆଜିର ପବିତ୍ର ଗୁରୁ ଦିବସରେ ଆମେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ପୂଜାର୍ଚ୍ଚନା କରିବା ପରେ, ତେଣୁ ଗୁରୁ ଦିବସ ଉପଲକ୍ଷେ ପିଲାମାନେ ପ୍ରସ୍ତୁତ କରିଥିବା ଗୀତକୁ ପ୍ରଥମେ ପରିବେଷଣ କରିବେ। ତାହେଲେ ଯେଉଁ ପିଲାମାନେ ଭାଗ ନେବେ, ସେମାନେ ଏହାକୁ ପଳେଇ ଆସ।
ପିତା ବଉଳ ଲୋ, ଶିକ୍ଷା ଗୁରୁ ଯେ ଜଗତ ଜିତା ବଉଳ ଲୋ। ଗୁରୁ ଶିଷ୍ୟର ସମ୍ପର୍କ ଯୁଗେ ଯୁଗେ ହୋଇଅଛି ଅକ୍ଷତ ବଉଳ ଲୋ। ସ୍ୱର୍ଣ୍ଣ ଅକ୍ଷରେ ହୋଇ ଲିଖିତ ବଉଳ ଲୋ। ଗୁରୁ ଜଣେ ଥିଲେ ଧନ୍ୟ, ତାହାଙ୍କ ମହିମା କହି ନୁହେଁ ତ ବଉଳ ଲୋ। ଉପମନ୍ୟୁ ତାଙ୍କ ପଟ ଶିଷ୍ୟ ବଉଳ ଲୋ। ଦ୍ୱାପର ଯୁଗରେ ଜାଣ ଶ୍ରୀକୃଷ୍ଣଙ୍କ ଗୁରୁ ସନ୍ଦୀପନୀ ତ ବଉଳ ଲୋ। ଶିକ୍ଷା ପାଇ ହେଲେ ଧନ୍ୟ ଧନ୍ୟ ବଉଳ ଲୋ। ଏକଲବ୍ୟ ନାମେ ଶିଷ୍ୟ ତାଙ୍କ ଗୁରୁ ପୁଣି ଆଚାର୍ଯ୍ୟ ଦ୍ରୋଣ ବଉଳ ଲୋ। ବୁଢ଼ା ଆଙ୍ଗୁଳି ଦେଲେ କାଟିଣ ବଉଳ ଲୋ। ଗୁରୁ ଯେ ନୁହନ୍ତି ନର, ଗୁରୁ ହେଉଛନ୍ତି ଆମ ଈଶ୍ୱର ବଉଳ ଲୋ। ଗୁରୁ ବିନା ମୁକ୍ତି ନାହିଁ କାର ବଉଳ ଲୋ। ଏତିକି ମନେ ରଖିବା, ଗୁରୁ ପାଦେ ପଦ୍ମେ ଲକ୍ଷ୍ୟ ରଖିବା ବଉଳ ଲୋ। ଗୁରୁଙ୍କୁ ସଦା ଭକ୍ତି କରିବା ବଉଳ ଲୋ।
ବର୍ତ୍ତମାନ ପିଲାମାନଙ୍କ ଦ୍ୱାରା ଗୁରୁ ବନ୍ଦନାର ଗୀତ ସେମାନେ ପରିବେଷଣ କଲେ ଏବଂ ବର୍ତ୍ତମାନ ପିଲାମାନଙ୍କ ତରଫରୁ ଅନୁରୋଧ କରାଯାଉଛି ଯେ ଯେଉଁମାନେ ଗୁରୁ ଦିବସ ବିଷୟରେ ତାଙ୍କର ବକ୍ତବ୍ୟ ରଖିବେ, ତେଣୁ ସେମାନେ ଜଣେ ପରେ ଜଣେ ଆସି ଏଇ ଗୁରୁ ଦିବସର ମହାନତା ବିଷୟରେ, ଗୁରୁ ଶିଷ୍ୟର ସମ୍ପର୍କକୁ ନେଇ କଣ ସେମାନେ ବକ୍ତବ୍ୟ ରଖିବେ। ତେଣୁ ଯେଉଁମାନେ ବକ୍ତବ୍ୟ ରଖିବେ, ସେମାନେ ଜଣେ ପରେ ଜଣେ ଆସି ତାଙ୍କର ବକ୍ତବ୍ୟ ରଖିବେ।
ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ଓ ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ମୁଁ ଗୁରୁ ଦିବସ ବିଷୟରେ କହିବାକୁ ଚାହୁଁଛି। ଗୁରୁ ଦିବସ ଏକ ପବିତ୍ର ଦିବସ। 1888 ମସିହା ସେପ୍ଟେମ୍ବର 5 ତାରିଖରେ ମହାନ ଗୁରୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ। ସେ ଶିକ୍ଷକ ଭାବେ କର୍ମମୟ ଜୀବନଯାପନ ଆରମ୍ଭ କରିଥିଲେ। ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ଆମ ଭାରତର ଉପରାଷ୍ଟ୍ରପତି ଓ ରାଷ୍ଟ୍ରପତି ଥିଲେ। ସେ ବହୁତ ସରଳ, ନମ୍ରତା ଥିଲେ।
ବର୍ତ୍ତମାନ ଗୁରୁ ଦିବସ ବିଷୟରେ ପଞ୍ଚମ ଶ୍ରେଣୀ ଅମିତ ରଞ୍ଜନ ସାହୁ କହୁଥିଲେ ଏବଂ ଯେତେବେଳେ ତମେ କହିବ, ପିଲାମାନେ ଆଗକୁ ଦେଖି କହିବ ଏବଂ ମାଇକ୍ରୋଫୋନକୁ ପାଖରେ ରଖିବ, ପାଟି ପାଖରେ ରଖିବ, ଯାହାଦ୍ୱାରା ତମର ଭଏସ କ୍ଲିୟର ହେଇପାରିବ। ହେଲା। ଅପର୍ଣ୍ଣା ଦେଉରୀ, ପଞ୍ଚମ ଶ୍ରେଣୀ।
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଥିବା ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ପବିତ୍ର ଗୁରୁ ଦିବସ। ଗୁରୁ ଦିବସରେ କିଛି ମୋତେ କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆମ ଭାରତରେ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖରେ ଗୁରୁ ଦିବସ ପାଳନ କରାଯାଏ। ଆଜି ହେଉଛି ଆମ ଦେଶର ପୂର୍ବତମ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ। ଯେପରି ଆମ ଶରୀରରେ ଖାଦ୍ୟର ଆବଶ୍ୟକତା ରହିଛି, ସେହିପରି ଆମକୁ କିଛି ହାସଲ କରିବା ପାଇଁ, ଆଗକୁ ବଢ଼ିବା ପାଇଁ ଶିକ୍ଷାର ଆବଶ୍ୟକତା ରହିଛି।
ବର୍ତ୍ତମାନ ସପ୍ତମ ଶ୍ରେଣୀ ପ୍ରତୀକ୍ଷା ପ୍ରଧାନ।
ମାନନୀୟ ସଭାପତି ମହୋଦୟ, ମୋର ଗୁରୁଜୀ ଓ ଗୁରୁମା ବୃନ୍ଦ, ଅନ୍ୟାନ୍ୟ ଭଦ୍ର ବ୍ୟକ୍ତିଗଣ ତଥା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ଗୁରୁ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଅଛି। ଆଜି ପବିତ୍ର ଗୁରୁ ଦିବସ ଅର୍ଥାତ୍ ଟିଚର୍ସ ଡେ। ଗୁରୁ ହେଉଛନ୍ତି ଭଗବାନ। ଗୁରୁର ଅର୍ଥ ଅନ୍ଧକାର, ରୁର ଅର୍ଥ ଜ୍ଞାନ। ଯିଏ ଆମ ଜୀବନରୁ ଅନ୍ଧକାରକୁ ଦୂର କରି ଆଲୋକ ଦେଖାଇଥାନ୍ତି, ସେ ହେଉଛନ୍ତି ଗୁରୁ। ଗୁରୁଙ୍କ ଆଶୀର୍ବାଦରେ ଜଣେ ଛାତ୍ର ବା ଛାତ୍ରୀ ଅନେକ ଜ୍ଞାନର ଅଧିକାରୀ ହୋଇପାରେ। ପ୍ରକୃତରେ 1962 ମସିହା ଠାରୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ ରୂପେ ପାଳନ କରାଯାଉଛି। ସେ ଭାରତର ପୂର୍ବତନ ରାଷ୍ଟ୍ରପତି। ଏହା ସହିତ ସେ ଆଦର୍ଶ ଶିକ୍ଷକ ମଧ୍ୟ ଥିଲେ। ତାଙ୍କ
ସପ୍ତମ ଶ୍ରେଣୀ ସୁଭଦ୍ରା ପ୍ରଧାନ, ସେ ବର୍ତ୍ତମାନ ତାଙ୍କର ବକ୍ତବ୍ୟ ରଖିବେ।
ସମ୍ମାନନୀୟ ପ୍ରଧାନ ଶିକ୍ଷକ ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା, ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ ତଥା ମୋର ସହପାଠୀ ସହପାଠିନୀ ଗଣ, ଆଜିର ଏହି ପବିତ୍ର ଗୁରୁ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ପ୍ରତି ଉତ୍ସର୍ଗୀକୃତ ଏହି ମହାନ ଶ୍ଲୋକଟି ସୂଚାଇ ଦିଏ ଯେ ଗୁରୁ ହିଁ ଏକାଧାରରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ସେ ହିଁ ସାକ୍ଷାତ ପରବ୍ରହ୍ମ। ସାଧାରଣତଃ ପିତାମାତା ହେଉଛନ୍ତି ପ୍ରଥମ ଗୁରୁ।
ପ୍ରଜ୍ଞାସେନୀ ସାହୁ, ସପ୍ତମ ଶ୍ରେଣୀ, ସେ ତାଙ୍କର ଗୁରୁ ଦିବସ ଉପରେ ବକ୍ତବ୍ୟ ରଖିବେ।
ସମ୍ମାନନୀୟ ପ୍ରଧାନ ଶିକ୍ଷକ ମହୋଦୟ, ଉପସ୍ଥିତ ଥିବା ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ମୋର ସହପାଠୀ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ଗୁରୁ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଏହି ଦିବସରେ ସମଗ୍ର ଭାରତ ବର୍ଷରେ ଗୁରୁ ଦିବସ ପାଳନ କରାଯାଏ। ମହାନ ଗୁରୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଦିବସ। ସେ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ମାନ୍ଦ୍ରାଜର ତିରୁଥାନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ସର୍ବପଲ୍ଲୀ ବୀରସ୍ୱାମୀ ଓ ତାଙ୍କ ମାତାଙ୍କ ନାମ ସର୍ବପଲ୍ଲୀ ସୀତାମ୍ମା। ତାଙ୍କ ପିତା ଜଣେ ପୁରୋହିତ ଥିଲେ। ରାଧାକୃଷ୍ଣ 1952 ମସିହାରେ ପ୍ରଥମତମ ଉପରାଷ୍ଟ୍ରପତି ଏବଂ 1962 ମସିହାରେ ଦ୍ୱିତୀୟତମ ରାଷ୍ଟ୍ରପତି ରୂପେ ପାଇଥିଲେ। ସେ ଜଣେ ଆଦର୍ଶ ଶିକ୍ଷକ ଥିଲେ। ତାଙ୍କ ଶିଷ୍ୟମାନଙ୍କୁ ସେ ବହୁତ ଭଲ ପାଉଥିଲେ। ତାଙ୍କ ଶିଷ୍ୟମାନେ ତାଙ୍କ ଜନ୍ମଦିନ ପାଳନ କରିବାକୁ କହିବାରୁ ସେ ମନା କରିଥିଲେ ଏବଂ ଗୁରୁ ଦିବସ ଭାବରେ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ଗୁରୁ ହେଉଛନ୍ତି ଭଗବାନ। ଶାସ୍ତ୍ରରେ ଅଛି, ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଏବଂ ଭକ୍ତ କବି ଜଗନ୍ନାଥ ଦାସ ବର୍ଣ୍ଣନା କରି ଲେଖିଛନ୍ତି ଯେ ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ ଏକ ପବିତ୍ର ଶବ୍ଦ। ଗୁରୁ ଶବ୍ଦରେ ଗୁର ଅର୍ଥ ଅନ୍ଧକାର ଓ ରୁର ଅର୍ଥ ଅଜ୍ଞାନ। ଅର୍ଥାତ୍ ଯେଉଁ ବ୍ୟକ୍ତି ଅନ୍ୟ ଜଣକୁ ଅଜ୍ଞାନ ରୂପକ ଅନ୍ଧକାରରୁ ଉଦ୍ଧାର କରି ଜ୍ଞାନ ରୂପକ ପ୍ରକାଶ ଦେଖାଇଥାଏ, ତାକୁ ହିଁ ଗୁରୁ କୁହାଯାଏ। ଆମର ପ୍ରଥମ ଗୁରୁ ହେଉଛନ୍ତି ମା, ଦ୍ୱିତୀୟ ଗୁରୁ ହେଉଛନ୍ତି ବାପା ଏବଂ ତୃତୀୟ ଗୁରୁ ହେଉଛନ୍ତି ଶିକ୍ଷକ। ଯେପରି ଗୋଟେ ସଳିତାକୁ ତାର କର୍ତ୍ତବ୍ୟ ପୂରଣ କରିବାରେ ଦୀପ ଏବଂ ତେଲର ସାହାଯ୍ୟ ଆବଶ୍ୟକ ହୋଇଥାଏ, ସେହିପରି ଆମକୁ ଆମ ସାରା ଜୀବନର କର୍ତ୍ତବ୍ୟ ପୂରଣ କରିବାରେ ଜଣେ ଗୁରୁଙ୍କର ଆବଶ୍ୟକ ହୋଇଥାଏ। ଗୁରୁ ଯିଏ ଆମ ଜୀବନକୁ ସୁନ୍ଦର କରି ଗଢ଼ିଥାନ୍ତି, ଆମ ଭବିଷ୍ୟତ ଉଜ୍ଜଳ କରିଥାନ୍ତି। ପୂର୍ବ କାଳରେ ଶିଷ୍ୟମାନେ ଗୁରୁଙ୍କୁ ଈଶ୍ୱର ମନେ କରୁଥିଲେ। ଗୁରୁଙ୍କର ଉପସ୍ଥିତି ନିହାତି ଆବଶ୍ୟକ। ଏହି ମହାନ ଗୁରୁ 1975 ମସିହା ଏପ୍ରିଲ ମାସ 17 ତାରିଖରେ ମୃତ୍ୟୁବରଣ କରିଥିଲେ। ଏଣୁ ଆମେ 1962 ମସିହା ଠାରୁ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 5 ତାରିଖରେ ଗୁରୁ ଦିବସ ରୂପେ ପାଳନ କରୁଛେ। ମୋର ଏହି ବକ୍ତବ୍ୟରେ କିଛି ତ୍ରୁଟି ଥିଲେ ମୋତେ କ୍ଷମା କରିଦେବେ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ରଖିବେ ଝରଣା ରାଣୀ ପ୍ରଧାନ, ସପ୍ତମ ଶ୍ରେଣୀ।
ଆଜିର ପବିତ୍ର ଦିବସରେ ଉପସ୍ଥିତ ଥିବା ସମ୍ମାନନୀୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ପବିତ୍ର ଗୁରୁ ଦିବସ। ମହାନ ଗୁରୁ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମତିଥି। ସେ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ସୀତା ବୀରସ୍ୱାମୀ ଓ ମାତାଙ୍କ ନାମ ସୀତାମା।
ଷଷ୍ଠ ଶ୍ରେଣୀ ପ୍ରତିଜ୍ଞା ଦେଉରୀ ତାଙ୍କର ଗୁରୁ ଦିବସ ଉପରେ ବକ୍ତବ୍ୟ ରଖିବେ।
ମାନନୀୟ ପ୍ରଧାନ ଶିକ୍ଷକ ମହୋଦୟ, ଉପସ୍ଥିତ ଥିବା ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ମୋର ସହପାଠୀ ଏବଂ ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ପବିତ୍ର ଗୁରୁ ଦିବସ। ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଏହି ଦିବସରେ ଗୁରୁମାନଙ୍କୁ ସମ୍ମାନ ଦେବା ପାଇଁ ଏକ ବିଶେଷ ଦିବସ। ଆମ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ, ସେ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଜଣେ ଆଦର୍ଶ, ନିଷ୍ଠାବାନ, ସାଧୁତା, ସ୍ପଷ୍ଟବାଦିତା, ଛାତ୍ର ସମାଜ ପାଇଁ ପ୍ରେରଣା ଉତ୍ସ। ତେଣୁ ସେ
ଆଦ୍ୟାଶା ଦେଉରୀ, ଷଷ୍ଠ ଶ୍ରେଣୀ।
ସମ୍ମାନୀୟ ପ୍ରଧାନ ଶିକ୍ଷକ ମହୋଦୟ, ଉପସ୍ଥିତ ଥିବା ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ମୋର ସହପାଠୀ ଏବଂ ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ଏହି ପବିତ୍ର ଗୁରୁ ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ଏହି ପବିତ୍ର ଗୁରୁ ଦିବସ। ଏହି ଦିବସରେ ସମଗ୍ର ଭାରତ ବର୍ଷରେ ଗୁରୁ ଦିବସ ପାଳନ କରାଯାଏ।
ଷଷ୍ଠ ଶ୍ରେଣୀ, କ୍ୟାଟ୍ରିନା ପ୍ରଧାନ।
ସମ୍ମାନନୀୟ ପ୍ରଧାନ ଶିକ୍ଷକ ମହୋଦୟ, ଉପସ୍ଥିତ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ଓ ମୋର ପ୍ରିୟ ଛୋଟ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ଗୁରୁ ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରିଅଛି। ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖରେ ଗୁରୁ ଦିବସ ପାଳନ କରାଯାଏ। ଆମେ
ମାମାଲି ପ୍ରଧାନ, ଷଷ୍ଠ ଶ୍ରେଣୀ, ମାମାଲି ପ୍ରଧାନ।
ସମ୍ମାନନୀୟ ପୂଜ୍ୟ ଗୁରୁଜୀ ଗୁରୁମା ଏବଂ ସଭାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀ ତଥା ମୋର ସହପାଠୀ ସହପାଠିନୀଗଣ, ଆଜିର ଏହି ପବିତ୍ର ଗୁରୁ ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଅଛି। ସମଗ୍ର ଭାରତ ବର୍ଷରେ ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ ପାଳିତ ହୁଏ। ଏହି ଦିବସଟି ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀଙ୍କର ଜନ୍ମ ଦିବସ।
ଆଜିର ପବିତ୍ର ଗୁରୁ ଦିବସରେ ଉପସ୍ଥିତ ଥିବା ସମ୍ମାନୀୟ ଗୁରୁଜୀ ଗୁରୁମା ବୃନ୍ଦ, ମୋର ଛୋଟ ବଡ଼ ଭାଇ ଭଉଣୀମାନେ,
ଆଜି ଆମେ ଏକାଠି ଆଜି କଣ ପାଇଁ ହେଇଛେ ଯେ ଗୁରୁ ଶିଷ୍ୟଙ୍କର ପରମ୍ପରାକୁ ମନେ ପକେଇବା ପାଇଁ ନୁହେଁ କି? କଣ ପାଇଁ ଆଜି ଆମେ ସବୁଦିନ ଆମେ ପାଠ ପଢୁଥିଲେ, ଆଜି ଆମେ ପାଠ ପଢୁନାହାନ୍ତି, ତଥାପି ଆଗ୍ରହର ସହିତ ତମେ ବିଦ୍ୟାଳୟକୁ ଆଜି ଆସିଛ। କଣ ନାହିଁ, ଆଜି ଗୁରୁ ଦିବସ, ଅର୍ଥାତ୍ ଗୁରୁ ଶିଷ୍ୟଙ୍କର ପରମ୍ପରା ତାକୁ ମନେ ପକେଇବା ପାଇଁ। ତ ପୂର୍ବରେ ଗୁରୁ ଶିଷ୍ୟଙ୍କର ପରମ୍ପରା କଣ ଥିଲା, ବର୍ତ୍ତମାନ ଗୁରୁ ଶିଷ୍ୟଙ୍କର ପରମ୍ପରା କଣ ଅଛି? ବଞ୍ଚିବା ପାଇଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ କାମ, ତେଣୁ ସବୁ ଗୁଡ଼ିକ ଆମେ ଶିକ୍ଷା କରିଥାଉ। ଯଦି ପଶୁ ଏବଂ ମଣିଷ ଏଇ ଦୁଇ ଜଣଙ୍କୁ ଯଦି ଆମେ ତୁଳନା କରିବା, ଗୋଟେ ପଶୁ ତାକୁ ଗୁରୁ ଦରକାର ହୁଏ ନାହିଁ, ସେ ଶିକ୍ଷା କୋଉଠି ଯାଇ ତାର ସ୍କୁଲ ନାହିଁ। ଗାଈ ବଳଦ ଛେଳି ଏମାନେ ପଢିବା ପାଇଁ ଗୋଟେ ସ୍କୁଲ ଅଛି କେବେ ଦେଖିଛ ନା? କିନ୍ତୁ ସେମାନେ କେମିତି ଶିଖନ୍ତି? ଆପେ ଆପେ ସେମାନେ ଶିଖନ୍ତି, ତାଙ୍କର ଗୁରୁ ଆବଶ୍ୟକ ନାହିଁ। କିନ୍ତୁ ଗୋଟେ ମଣିଷ ପାଇଁ ସେ ଜନ୍ମ ଠାରୁ ଆରମ୍ଭ କରି ଚିନ୍ତା କର ଯେ ପ୍ରଥମେ ତମକୁ ଯିଏ ଜନ୍ମ ଦେଲା, କିଏ ଜନ୍ମ ଦେଲା ତମକୁ? ମା ଜନ୍ମ ଦେଇଛି। ତେଣୁ ମା ହଉଛି ତମର ପ୍ରଥମ ଗୁରୁ, ପୃଥିବୀକୁ ସେ ଆଲୋ ଦେଖାଇଲେ ତମକୁ। ଦ୍ୱିତୀୟରେ ତମ ହାତ ଧରି ବାଟ ଚଲେଇଛି, କିଏ ବାଟ ଚଲେଇଛି? ବାପା। ତେଣୁ ସିଏ ହଉଛନ୍ତି ଦ୍ୱିତୀୟ ଗୁରୁ। ଏବଂ ବାପା ମାଙ୍କର ଯୋଉ ଶିକ୍ଷା ତମେ ପାଉଛ, ସବୁ କିଛି ତମ ଜୀବନରେ ପୂରଣ ହେଇପାରିବ ନାହିଁ। ତେଣୁ ବାପା ମା ତମକୁ ଛାଡ଼ିଲେ କୋଉଠିକି ନା ବିଦ୍ୟାଳୟକୁ ଛାଡ଼ିଲେ ଶିକ୍ଷା ଲାଭ କରିବା ପାଇଁ, ଯୋଉଠି କିଏ ଅଛନ୍ତି? ଶିକ୍ଷକ ଅଛନ୍ତି। ତେଣୁ ଶିକ୍ଷକ ତମକୁ କଣ କରୁଛନ୍ତି ଯେ ଭଲ ମନ୍ଦ ଶିକ୍ଷା ଦଉଛନ୍ତି, ବିଭିନ୍ନ ବିଷୟରେ ପାଠ ପଢଉଛନ୍ତି। ତ ତମେ ଯେତିକି ଉପର ଉପରକୁ ଯିବ, ତମେ ଜାଣିବ ଯେ ଗୋଟେ ମଣିଷ ପ୍ରତ୍ୟେକ କାମ ସେ ଶିଖିଥାଏ ବିନା ଯେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥ ତାର ବୁଝିଛ କେବେ? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, ଯେ ଗୁରୁ ହଉଛନ୍ତି ବ୍ରହ୍ମା, ଗୁରୁ ହଉଛନ୍ତି ବିଷ୍ଣୁ, ଗୁରୁ ହଉଛନ୍ତି ମହେଶ୍ୱର। ଗୁରୁ ବ୍ରହ୍ମା, ବ୍ରହ୍ମା କିଏ?
ବ୍ରହ୍ମା କିଏ? ବ୍ରହ୍ମା ଗୁରୁ, ସୃଷ୍ଟିକର୍ତ୍ତା। ବ୍ରହ୍ମା ହଉଛନ୍ତି ସୃଷ୍ଟିକର୍ତ୍ତା, ଏ ସୃଷ୍ଟିକୁ ତିଆରି କରିଛନ୍ତି ସେ। ବିଷ୍ଣୁ କିଏ? ପାଳନକର୍ତ୍ତା। ମହେଶ୍ୱର କିଏ? ସଂହାରକର୍ତ୍ତା। ତେଣୁ ଗୁରୁ ତମକୁ ସୃଷ୍ଟି କରୁଛନ୍ତି, ତମ ଭିତରେ ନୂଆ ନୂଆ ଜ୍ଞାନ ଭରି ଦଉଛନ୍ତି, ତେଣୁ ତାଙ୍କୁ ବ୍ରହ୍ମା ସହିତ ତୁଳନା କରାଯାଏ। ଗୁରୁ ବିଷ୍ଣୁ, ତେଣୁ ତମକୁ ସେ ପାଳନ କରୁଛନ୍ତି। କଣ ଯେ ବିଭିନ୍ନ ନୂଆ ନୂଆ ଶିକ୍ଷା ଦେଇକିନା ତମକୁ ସେ କଣ କରନ୍ତି? ସଠିକ ମାର୍ଗରେ ସେ ନଉଛନ୍ତି, ତମକୁ ପାଳନ କରୁଛନ୍ତି। ତେଣୁ ଗୁରୁଙ୍କୁ ବିଷ୍ଣୁ ସହିତ ତୁଳନା କରାଗଲା। ଗୁରୁ ଯଦି ମହେଶ୍ୱର, ମହେଶ୍ୱର ହଉଛନ୍ତି ଗୋଟେ ସଂହାରକର୍ତ୍ତା। ସଂହାରକର୍ତ୍ତା କହିଲେ ମାରିବେ। ତମକୁ ମାରୁଛନ୍ତି ନାଇଁ? ମାରୁଛନ୍ତି। କଣ ମାରୁଛନ୍ତି? ଯେ ତମ ଭିତରେ ଯୋଉ ଶରୀର ଭିତରେ ଯୋଉ ଅଳିଆ ସବୁ ଅଛି, ତମ ଭିତରେ ଯୋଉ ଖରାପ ଜିନିଷ ଅଛି, ସେଇ ଜିନିଷକୁ ସେ କଣ କରୁଛନ୍ତି? ସଂହାର କରୁଛନ୍ତି। ଅର୍ଥାତ୍ ତମକୁ ଗୋଟେ ଭଲ ମଣିଷ ତିଆରି କରିବାରେ ସହାୟକ ହଉଛନ୍ତି। ତମକୁ ମାରିବା ନୁହେଁ, ତମ ଭିତରେ ଥିବା ଦୁର୍ଗୁଣ ଗୁଡ଼ିକୁ ସେ କଣ କରନ୍ତି? ସଂହାର କରନ୍ତି। କେମିତି? ଯେ ଭଲ ଜ୍ଞାନ ଦେଇ, ଭଲ କଥା କହି, ବୁଝେଇ ସୁଝେଇ, ନୁହେଁ କି? ଏବଂ ଦରକାର ପଡ଼ିଲେ କିଛି ଦଣ୍ଡ ଦେଇ। କିନ୍ତୁ ବର୍ତ୍ତମାନ ସେଇ ବ୍ୟବସ୍ଥା ଉଠିଗଲାଣି ଯେ ପିଲାଙ୍କୁ ହସ ଖୁସିରେ ପାଠ ପଢେଇବା ବ୍ୟବସ୍ଥା ପଳେଇ ଆସିଲାଣି। ତେଣୁ ପୂର୍ବର ଗୁରୁ ଶିଷ୍ୟ ସମ୍ପର୍କ ଏବଂ ବର୍ତ୍ତମାନର ଗୁରୁ ଶିଷ୍ୟ ସମ୍ପର୍କ ଭିତରେ ବହୁତ ବଡ ଫରକ ବା ତଫାତ। ଭାଗବତରେ ଅଛି କଣ? ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ସାକ୍ଷାତ ତା ପୂର୍ବରେ ଲାଗୁଛି। ତା ଅର୍ଥ ଈଶ୍ୱରଙ୍କୁ ଯଦି ନ ଦେଖୁଛ, ତାହେଲେ ଗୁରୁଙ୍କୁ ଦେଖ, କିନ୍ତୁ ଗୁରୁ ଈଶ୍ୱର ନୁହନ୍ତି। ବୁଝିପାରୁଛ ନାଇଁ? ଗୁରୁ ଈଶ୍ୱର ନୁହନ୍ତି, କିନ୍ତୁ ଈଶ୍ୱରଙ୍କୁ ତ ତମେ ଦେଖିନ, ଯାହାର ସତ୍ତା ନାହିଁ, ଯାହାକୁ ତମେ ଅନୁଭବ କେବଳ କରୁଛ କଣ ହୃଦୟରେ। ତେଣୁ ଗୁରୁ ସାକ୍ଷାତ ଈଶ୍ୱର ସଦୃଶ। ତେଣୁ ଗୁରୁକୁ ଯିଏ ଯେତିକି ମାନିବ, ସେ ନିଶ୍ଚିତ ଭାବରେ ତା ଜୀବନରେ ଅଧିକା ସଫଳ ସେ ହେଇପାରିବ। ଗୋଟିଏ ଛୋଟିଆ ଉଦାହରଣ ମୁଁ ଦେବି ଯେ ଆଜିର ଗୁରୁ ଶିଷ୍ୟକୁ ନେଇ। ତେଣୁ ତମେ ଭଲ ମଣିଷ ହୁଅ, ବଡ ମଣିଷ ହୁଅ, ଜୀବନରେ ବହୁତ ଉନ୍ନତି କର। ତେଣୁ ଇଏ ହିଁ ହଉଛି ଆମର କାମନା। ଏବଂ କେତେବେଳେ ତମେ ଯଦି ଦୁଷ୍ଟାମି କରୁଛ ବା ତମେ ଅବାଟରେ ଯାଉଛ, ତାହେଲେ ଦରକାର ପଡ଼ିଲେ ମଧ୍ୟ ଆମେ ତମକୁ କିଛିଟା ଗାଳି ଦଉଛୁ ବା କିଛିଟା ବିରକ୍ତ ହଉଛୁ। ତେଣୁ ସେଥିପାଇଁ ତମେ ଧ୍ୟାନ ନ ଦେଇ ଯେ ଆମେ କଣ କହୁଛୁ ଏବଂ ତମକୁ ଉଚିତ ବାଟରେ ଯିବା ପାଇଁ ଯାହା କିଛି ଯୋଉ ସାର୍ ମାନେ ପରାମର୍ଶ ଦଉଛନ୍ତି, ତେଣୁ ତାକୁ ତମେ ଯଦି ଅକ୍ଷରେ ଅକ୍ଷରେ ପାଳନ କରିବ, ତାହେଲେ ଜୀବନରେ ନିଶ୍ଚିତ ଭାବରେ ଗୋଟେ ଭଲ ମଣିଷ ହେଇପାରିବ। ଭଲ ମଣିଷ ହେଇପାରିବ। ପାଠ ପଢିବା ଅର୍ଥ ନୁହେଁ ଯେ ଚାକିରି କରିବା। ଭଲ ମଣିଷର ସଂଜ୍ଞା ନୁହେଁ ଚାକିରି କରିବା। ଜଣେ ଚାକିରି କରୁଛି, ସେ ଭଲ ମଣିଷ ହେଇପାରିବନି, କିନ୍ତୁ ଜଣେ ଚାଷ କରୁଛି, ସେ ଭଲ ମଣିଷ ହେଇପାରିବ। ତେଣୁ ଆମେ ଜ୍ଞାନ ଯଦି ଆମର ଅଛି, ତେଣୁ ସେ ଜ୍ଞାନ ବଳରେ ଆମେ ଅର୍ଥ ଉପାର୍ଜନ ଆରାମସେ କରିପାରିବା ଏବଂ ଗୋଟେ ଭଲ ମଣିଷ ଏଇନା ସମାଜରେ ତିଷ୍ଠି ରହିବା। ତେଣୁ ଆଜିର ଗୁରୁ ଦିବସରେ ତେଣୁ ସମସ୍ତଙ୍କୁ ଏତିକି କାମନା କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।